ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ, ବର୍ତ୍ତମାନର ପ୍ରସଙ୍ଗ ରହିଛି, ମୁଖ୍ୟମନ୍ତ୍ରୀ ଭରିବେ ବିଜୁଳି ବିଲ୍। ଅର୍ଥାତ୍ ଏ କଥା ଶୁଣି ଆପଣଙ୍କୁ ନିଶ୍ଚୟ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ ବା ଆପଣ ଚକିତ ହେଉଥିବେ, କିନ୍ତୁ ଏଭଳି ନିୟମ ଆମ ଓଡ଼ିଶାରେ ନୁହେଁ, ବରଂ ଆସାମରେ ଏଭଳି ନିୟମ ଲାଗୁ ହେବାକୁ ଯାଉଛି। ଆଉ ଏଭଳି ଘୋଷଣା କରିଛନ୍ତି ଖୋଦ୍ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କାରଣ ଆସାମରେ ଏବେ ସରିବାକୁ ଯାଉଛି ଭିଭିଆଇ ପରମ୍ପରା। ଏଣିକି ସର୍ବସାଧାରଣଙ୍କ ଭଳି ଖୋଦ୍ ମୁଖ୍ୟମନ୍ତ୍ରୀ ବି ଭରିବେ ବିଜୁଳି ବିଲ୍। ଖାଲି ଏତିକି ନୁହେଁ, ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ସମସ୍ତ ଅଧିକାରୀଙ୍କ ପାଇଁ ଏଭଳି ନିୟମ ଲାଗୁ କରାଯିବ। ଆଉ ଏଭଳି ବଡ଼ ଘୋଷଣା କରିଛନ୍ତି ଆସାମ ସରକାର ହିମନ୍ତ ବିଶ୍ୱ ଶର୍ମା। ସେ ତାଙ୍କ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏନେଇ ଘୋଷଣା କରିଛନ୍ତି। ପୂର୍ବରୁ ଜନସାଧାରଣଙ୍କ ଦ୍ୱାରା ଦିଆଯାଉଥିବା ଟ୍ୟାକ୍ସରେ ଭିଭିଆଇ ମାନଙ୍କର ବିଜୁଳି ଯେତେବେଳେ ଭରାଯାଉଥିଲା, କିନ୍ତୁ ଏବେ ଏହି ନିୟମରେ ପରିବର୍ତ୍ତନ ଘଟିବ ଏବଂ ଏହି ନିୟମରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଦୀର୍ଘ 75 ବର୍ଷ ହେବ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମନ୍ତ୍ରୀ, ବଡ଼ ବଡ଼ ସରକାରୀ ଅଧିକାରୀମାନଙ୍କର ବିଜୁଳି ବିଲ୍ ସରକାରୀ ବଜେଟରୁ ଖର୍ଚ୍ଚ କରାଯାଉଥିବା ବେଳେ, ଯାହାକି ଏହି ଟଙ୍କା ଜନସାଧାରଣଙ୍କର ଥିଲା। ଏଣିକି ଏହି ପ୍ରଥା ବନ୍ଦ ହେବାକୁ ଯାଉଥିବା ବେଳେ ସମସ୍ତ ଭିଭିଆଇ ମାନେ ନିଜ ନିଜର ବିଦ୍ୟୁତ ବିଲ୍ ପଇଠ କରିବେ। ଏଭଳି ଅଧିକ ଟିକିନିଖି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।